ରତ୍ନା, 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 କଣ ହେଇଛି ତମେ ଜାଣିନ?
କଣ ହେଇଛି?
ମୁଁ ପଚାରୁଛି, ତମେ ଘରେ ଥିଲ ତ?
ହଁ।
ଘରେ ତ ଥିଲ, ସେ ୱାର୍ଥଲେସଟା କୁଆଡ଼େ ଯାଇଛି ତମେ ତା ଖବର କିଛି ରଖିନ କେମିତି?
କାହା କଥା କହୁଛ ତମେ?
ତାରି ପାଇଁ ସେ ଲୋକଟା ଆଜି ମୋ ହାତରୁ ଖସିଗଲା। ଆଜି ସେ ଘରକୁ ଆସୁ, ମୁଁ ତାକୁ ଆଜି ଏ ଘରୁ ବାହାର କରିଦେବି।
ତମେ ଏମିତି କଣ କହୁଛ? ଯାହାହେଲେ ସେ ତମ ପୁଅ।
କେବଳ ସେଇଥିପାଇଁ ତ ମୋ ରାସ୍ତାରେ ପ୍ରତିବନ୍ଧକ ହେଲା ପରେ ବି ମୁଁ ତାକୁ ଆରେଷ୍ଟ କରିପାରୁନି। କାହିଁକି ନା ଲୋକେ ହସିବେ, ଯୋଉ ମହେଶ ପଟ୍ଟନାୟକ ଆଇନର ରକ୍ଷକ ବୋଲି ଡେଙ୍ଗୁରା ବାଡ଼ଉଛି, ତାରି ପୁଅ ଗୋଟେ ସ୍ମଗଲରକୁ ସପୋର୍ଟ କରୁଛି। ଏମିତି ଗୋଟେ ୱାର୍ଥଲେସ୍ ବୋଗସକୁ ତମେ ମୋରି କୋଳରେ ଜନ୍ମ ଦେବାର ଥିଲା। କଣ ହେଇଛି?
ଏସପି ସାହେବ ଆସୁଛନ୍ତି।
ଏସପି ସାହେବ ଆସୁଛନ୍ତି? କାହିଁକି, କଣ ପାଇଁ?
ତମକୁ ସସ୍ପେଣ୍ଡ ଅର୍ଡର ଦବା ପାଇଁ।
ସାର୍।
ଛି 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 ଛି, ତମ ଉପରେ ମୋର କେତେ ଭରସା ଥିଲା, ଅଥଚ କଳାବଜାରୀଙ୍କ ପାଖରେ ନିଜ ମୁଣ୍ଡକୁ ବିକ୍ରି କରିଦେଲ।
ସାର୍, କଥାଟା କଣ ହେଇଛି ଆପଣ ଟିକେ ଖୋଲିକି କୁହନ୍ତୁ।
ହୋମ ମିନିଷ୍ଟରଙ୍କ ପାଖରୁ ଖବର ଆସିଛି, କିଛି ଦିନ ତଳେ ସିଜ୍ ହେଇଥିବା ଲାପଟପଟାକୁ ତମେ ମୋଟା ଅଙ୍କରେ ବିକ୍ରି କରିଦେଇଛ।
ଆପଣ ଭୁଲ ବୁଝୁଛନ୍ତି ସାର୍। ସେ ଲାପଟପଟା ମୁଁ ଘରକୁ ଆଣିଥିଲି ସତ, ହେଲେ ସେଇଟାକୁ ମୁଁ ବିକ୍ରି କରିନି। ଆପଣ ଚାହିଁଲେ ଏବେ ସେଇଟାକୁ ଦେଖିପାରନ୍ତି। ରତ୍ନା, ଘର ଭିତରକୁ ଗଲେ ଲାପଟପଟା ନେଇ ଆସିବ, ଯାଅ।
ତମେ ତ ବ୍ୟସ୍ତ ନୁହଁ ମାମା, ତମର ଯିବା ଦରକାର ନାହିଁ। ଲାପଟପ୍ କୋଉଠି ଅଛି କୁହ, ମୁଁ ନିଜେ ଯାଇ ନେଇ ଆସିବି।
ନାଇଁ, ମାନେ ଲାପଟପଟା।
ଏ, କଣ ଏମିତି ମାନେ ମାନେ ହଉଛ? ଯାଅ, ଲାପଟପଟା ନେଇ ଆସ।
ନାଇଁ, ଲାପଟପଟା ଚୋରି ହେଇଯାଇଛି।
ଆପଣ ଏ କଣ କରୁଛନ୍ତି? ମମିଙ୍କ ଅଜାଣତରେ ଲାପଟପଟା କୋଉଠି ରହିଯାଇଥିବ, ଖୋଜିଲେ ମିଳିଯିବ।
ହଁ ଥାଉ, ବନ୍ଦ କର ସେ ଡ୍ରାମା। ମତେ ଠିକ ଇନଫର୍ମେସନ ମିଳିଛି, ଲାପଟପଟାକୁ ବିକ୍ରି କରିଦେଇ ପୁରା ଫ୍ୟାମିଲି ମୋ ଆଗରେ ନାଟକ କରୁଛ। Now you are dismissed. ଲାପଟପକୁ ଆତ୍ମସାତ କରିଥିବା ଅପରାଧରେ ମୁଁ ତମକୁ ଆରେଷ୍ଟ କରିବି।
ବିଶ୍ୱାସ କରନ୍ତୁ ସାର୍, ଡାଡି କେବେ ବି ଏମିତିଆ କାମ କରିନଥିବେ।
ଏ, ତମର ଯାହା କିଛି କହିବାର ଅଛି ସବୁ କୋର୍ଟରେ କହିବ।
ଠିକ ଅଛି ସାର୍, ମୋର ଯାହା କହିବାର ଅଛି ମୁଁ କୋର୍ଟରେ ହିଁ କହିବି।
କନଷ୍ଟେବଲ, ହ୍ୟାଣ୍ଡକଫ୍ ପିନ୍ଧାଅ। ଏସପି ମହେଶ ପଟ୍ଟନାୟକ ହାତରେ ହ୍ୟାଣ୍ଡକଫ୍ ପିନ୍ଧାଇ ଜଣାଇ ଦିଅ ଯେ ଆଇନ ସମସ୍ତଙ୍କ ପାଇଁ ସମାନ। ପିନ୍ଧାଅ ହ୍ୟାଣ୍ଡକଫ୍।
ନାଇଁ ଆଜ୍ଞା, ନାଇଁ ଆଜ୍ଞା, ନାଇଁ ଆଜ୍ଞା, ମୋ ଡାଡିକୁ ଆରେଷ୍ଟ କରନ୍ତୁନି, ମୋ ଡାଡି ନିର୍ଦ୍ଦୋଷ। ପ୍ରକୃତ କଥା ହଉଛି ସେ ଲାପଟପଟାକୁ ମୁଁ ବିକ୍ରି କରିଦେଇଛି।
ତୁମେ ବିକ୍ରି କରିଦେଇଛ?
ସତ କଥା ଆଜ୍ଞା, ମୁଁ ସତ କହୁଛି ଆଜ୍ଞା। ସେ ଲାପଟପଟା ମୋ ଡାଡିଙ୍କ ରୁମରେ ଥିଲା। ଜଣେ ଲୋକ ଆସି ସେ ଲାପଟପଟା ମାଗିଲା, ଆଉ ସେ ଲାପଟପଟାକୁ ମୁଁ ତାକୁ ହିଁ ବିକ୍ରି କରିଦେଇଛି।
ତୁ ବିକି ଦେଇଛ? ତାହେଲେ କାହାକୁ ଦେଇଛ? କଣ ତା ନାଁ?
କହିପାରିବିନି ମୁଁ, କୌଣସି ପରିସ୍ଥିତିରେ ତା ନାଁ ମୁଁ କହିପାରିବିନି, କାହିଁକିନା ସେ ମୋତେ 10 ଲକ୍ଷ ଟଙ୍କା ଦବ ବୋଲି କହିଛି।
You nonsense! 10 ଲକ୍ଷ ଟଙ୍କା ତୁ ଲାପଟପ୍ ବିକି ଦେଇଛୁ, ଅଥଚ ତୋ ପାଇଁ ଡାଡିଙ୍କ ହାତରେ ହ୍ୟାଣ୍ଡକଫ୍ ପଡୁଛି।
ରାହୁଲ, ତାକୁ ପଚାର ସେ ଲାପଟପ୍ ସେ କାହାକୁ ବିକ୍ରି କରିଛି, ତା ନହେଲେ ମୁଁ ତାକୁ ଏଇଠି ପିଟି ପିଟି ମାରିଦେବି।
ନାଇଁ ଡାଡି, କୌଣସି ପରିସ୍ଥିତିରେ ମୁଁ ସେ ଲୋକଟାର ନାଁ କହିପାରିବିନି, କାହିଁକିନା ସେ ମୋତେ 10 ଲକ୍ଷ ଟଙ୍କା ଦବ ବୋଲି କହିଛି।
ଆରେ କାହିଁକି ମିଛ କଥା କହୁଛୁ? ସତ କଥାଟା କହିଦଉନୁ କାହିଁକି?
ଚୁପ୍ କର ମମି, ଚୁପ୍ କର ତମେ। ଅଲକ୍ଷଣ ଅଲକ୍ଷଣ କହି ଗୋଟାଏ ଟଙ୍କା ମତେ ଖର୍ଚ୍ଚ କରିବାକୁ ଦିଅନ୍ତିନି। 10 ଲକ୍ଷ ଟଙ୍କାର ଲାପଟପଟାକୁ ବିକିଦେଲି, କଣଟା ଅସୁବିଧା ହେଇଗଲା ସେ?
ମିଛ କହୁଛୁ ତୁ, ମିଛ କହୁଛି, ଇଏ ମିଛ କହୁଛି।
ତମେ ଏ କଣ କଲ? ପୋଲିସ ଡିପାର୍ଟମେଣ୍ଟରେ ତମ ଡାଡିଙ୍କର କେତେ ସମ୍ମାନ ଥିଲା, ଅଥଚ 10 ଲକ୍ଷ ଟଙ୍କା ପାଇଁ ସେ ସମ୍ମାନ।
ଆପଣ କିଛି ଜାଣିନାହାନ୍ତି ସାର୍, ମୋ ଡାଡି ମତେ ଗୋଟାଏ ଦିନ ପାଇଁ ପୁଅ ବୋଲି ସ୍ୱୀକାର କରନ୍ତିନି, କେବଳ ସେଇ ରାଗରେ ଏସବୁ କରିଛି। ଆପଣ ମତେ ଆରେଷ୍ଟ କରନ୍ତୁ ସାର୍, ଆପଣ ମତେ ଆରେଷ୍ଟ କରନ୍ତୁ।
ନାଇଁ, ତମକୁ ମୁଁ ଆରେଷ୍ଟ କରିପାରିବିନି। କାହିଁକିନା ସିଜ୍ ହେଇଥିବା ଲାପଟପଟା ମୁଁ ତମ ଡାଡିଙ୍କୁ ହ୍ୟାଣ୍ଡ ଓଭର କରିଥିଲି, ରେସ୍ପନ୍ସିବିଲିଟି ହଉଛି ତାଙ୍କର। ଦେଖ ମହେଶ, ସତଟା କଣ ମୁଁ ଜାଣି ସାରିଲିଣି ଯେତେବେଳେ ତମକୁ ଚାକିରିରୁ ଡିସମିସ୍ କରି ତମ ହାତରେ ହ୍ୟାଣ୍ଡକଫ୍ ପିନ୍ଧାଇବାକୁ ଚାହୁଁନି, ବରଂ ମୁଁ ତମକୁ 7 ଦିନ ସମୟ ଦଉଛି, ଆଉ ସେ 7 ଦିନ ଭିତରେ ବିକ୍ରି ହେଇଥିବା ଲାପଟପ୍ ଆଉ କିଣିଥିବା ଲୋକକୁ ତମେ ନେଇ ଥାନାରେ ପହଞ୍ଚିବ, ଆଉ ତା ନହେଲେ ତମକୁ ଚାକିରିରୁ ଡିସମିସ୍ କରିବା ସହିତ ଡିପାର୍ଟମେଣ୍ଟ ତମ ନାଁରେ କେସ୍ ଚାଲୁ କରିବ। ଓକେ, ମାଇଣ୍ଡ ଇଟ୍।
ବାରେ ମହେଶ ପଟ୍ଟନାୟକର ସୁଯୋଗ୍ୟ ସନ୍ତାନ। ସବୁ ପିଲାମାନଙ୍କର ସ୍ୱପ୍ନ ଥାଏ, ବଡ଼ ହେଲେ ବାପା ମାଙ୍କ ସ୍ୱପ୍ନକୁ ପୂରଣ କରିବେ, ତାଙ୍କ ନାଁକୁ ଉଜ୍ଜଳ କରିବେ। ହେଲେ ଇଏ ଏମିତି ଉଜ୍ଜଳ କଲା ଯେ ଏ ସମାଜକୁ ମୁହଁ ଦେଖେଇବାକୁ ମତେ ଲାଜ ଲାଗିବ।
ମତେ ବି ଲାଗୁଛି ଡାଡ୍, ଲାଜରେ ମୁଁ ବି ମୁଣ୍ଡ ଟେକି ବାଟ ଚାଲି ପାରିବିନି। ମୁଁ ଏ ସହର ଜଣେ ଗଭର୍ଣ୍ଣମେଣ୍ଟ ଲୟର। କାଲି ସକାଳେ ଯେତେବେଳେ ଆପଣଙ୍କ ହାତରେ ହ୍ୟାଣ୍ଡକଫ୍ ପଡ଼ିବ, କୋର୍ଟର କାଠ ଗୋଡ଼ରେ ଆପଣ ଛିଡ଼ା ହେବେ, ଆଉ ଜଣେ ଗଭର୍ଣ୍ଣମେଣ୍ଟ ଲୟର ହିସାବରେ ମୁଁ ଆପଣଙ୍କୁ ଜେରା କରିବି। ଓ ନୋ, ଏକଥା ଭାବିଲା ବେଳକୁ ମୁଁ ସୁଇସାଇଡ୍ କରିଦେବି ଡାଡ୍, ସୁଇସାଇଡ୍ କରିଦେବି ମୁଁ।
ତୁ ବ୍ୟସ୍ତ ନା ରାହୁଲ, ନିଶ୍ଚୟ କିଛି ଗୋଟେ ଉପାୟ ବାହାର କରିବା।
କିଛି ଉପାୟ ନାହିଁ ଡାଡ୍, କେବଳ ଗୋଟାଏ ଉପାୟ ଅଛି। ଏବେ ଇଏ କହିବ ସେ ଲାପଟପ୍ ନେଇ ସେ କାହାକୁ ଦେଇଛି। କହୁ ସେ ଲାପଟପ୍ ନେଇ ତୁ କାହାକୁ ଦେଇଛୁ, ତା ନହେଲେ ତତେ ମୁଁ ଆଜି ପିଟି ପିଟି ମାରିଦେବି।
କହିପାରିବିନି ରାହୁଲ, ସୃଷ୍ଟି ପ୍ରଳୟ ହେଇଗଲେ ବି ସେ ଲୋକଟାର ନାମ ତତେ କହିପାରିବିନି ରାହୁଲ।
ଯଦି ନ କହିପାରିବୁ ତାହେଲେ ତତେ ଆଜି ମୁଁ ପିଟି ପିଟି ମାରିଦେବି, ମାରିଦେବି।
ରାହୁଲ, ମତେ ମାନ ରାହୁଲ, ମୁଁ ସତ କହୁଛି, ମତେ ବାଡ଼େଇ ବାଡ଼େଇ ମାରିଦେଲେ ବି କୌଣସି ପରିସ୍ଥିତିରେ ସେ ଲୋକଟାର ନାମ ମୁଁ କହିପାରିବିନି ରାହୁଲ, କେବେ ବି କହିପାରିବିନି।
ତାହେଲେ ତୁ ମରିଯା ରାହୁଲ। ଲାପଟପ୍ ସେ କାହାକୁ ଦେଇଛି ନ କହିବା ପର୍ଯ୍ୟନ୍ତ ଏଇଟାକୁ ଏଇଠି ପିଟି ପିଟି ମାରିଦେ।
କହ ସେ ଲାପଟପ୍ ତୁ କାହାକୁ ଦେଇଛୁ?
କହିପାରିବିନି ରାହୁଲ,
ତାହେଲେ ତତେ ଆଜି ମୁଁ ଜୀବନରୁ ମାରିଦେବି।
କୌଣସି ପରିସ୍ଥିତିରେ ମୁଁ କହିପାରିବିନି ରାହୁଲ। ରାହୁଲ, ଇଏ ତତେ ନେହୁରା ହଉଛି, ତୁ ମତେ ମାରନା, ମରିଯିବି ରେ। ହାତ ଧର।
ମାରିନା ରାହୁଲ, ମାରିନା ତାକୁ, ସେ ମରିଯିବ।
ଉଠିଯାଉ ରତ୍ନ, ଉଠିଯା ତା ଆଗରୁ, ମରିଯାଉ ସେଇଟା।
ଉଠିଯା ମାମା ମୋ ଆଗରୁ, ମୁଁ ଆଜି ତାକୁ ପିଟି ପିଟି ମାରିଦେବି।
ଆରେ କାହିଁକି ତାକୁ ପିଟିବ? କଣ ସେ ଦୋଷ କରିଛି? ସେ ଲାପଟପଟାକୁ ସିଏ ବିକ୍ରି କରିନି, ସେ ଲାପଟପଟାକୁ ମୁଁ ବିକି ଦେଇଛି।
ତମେ ବିକ୍ରି କରିଦେଇଛ?
ହଁ, ମୁଁ ବିକି ଦେଇଛି ସେ ଲାପଟପ୍, ମୁଁ ବିକି।
ତ କହୁଛ ତମେ, ତାହେଲେ କୁହ, କୁହ ସେ ଲାପଟପ୍ ତମେ କାହାକୁ ଦେଇଛ? କୁହ ସେ ଲାପଟପ୍ ତମେ କାହାକୁ ଦେଇଛ?
କୁହ ରତ୍ନା, ସେ ଲାପଟପ୍ ତମେ କାହାକୁ ବିକ୍ରି କରିଛ ଆଉ କାହିଁକି ବିକ୍ରି କରିଛ?
କୁହ ମାମା, କୁହ।
କୁହ ରତ୍ନା, କୁହ।
କହିପାରିବନି ମାମା, କୌଣସି ପରିସ୍ଥିତିରେ ସେ ଲୋକର ନାଁ ତମେ କହିପାରିବନି, କାହିଁକି ନା ଲାପଟପଟା ତ ତମେ ବିକ୍ରି କରିନ, ମୁଁ ବିକ୍ରି କରିଛି। ତମେ କେମିତି କହିବ ମାମା? କାହିଁକି ମତେ ବଞ୍ଚେଇବାକୁ ଚାହୁଁଛ ମାମା? ଲାପଟପଟା ତ ମୁଁ ବିକ୍ରି କରିଛି, ତମେ କାହିଁକି ନିଜ ମୁଣ୍ଡ ଉପରକୁ ଦୋଷ ନେଇଯାଉଛ?
ଯଦି ତୁ ବିକି ଦେଇଛ ତାହେଲେ କାହାକୁ ଦେଇଛ?
କହିପାରିବିନି।
ତା ନାଁ କହୁନୁ କାହିଁକି?
କୌଣସି ପରିସ୍ଥିତିରେ ସେ ଲୋକ ନାଁ ମୁଁ କହିପାରିବିନି ରାହୁଲ, କୌଣସି ପରିସ୍ଥିତିରେ କହିପାରିବିନି।
ଯଦି ନ କହିପାରିବୁ ତାହେଲେ ତୋତେ ଆଜି ମୁଁ ପିଟି ପିଟି ମାରି। ଯା ମାମା ମୋ ଆଗରୁ, ମୁଁ ଆଜି କାହାରି କଥା
ତାକୁ ମାରନା ରାହୁଲ।